ରାଜ୍ୟରେ ଜାରି ରହିଛି ଶୀତ ପ୍ରବାହ। ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବ ନାହିଁ। ଗୋଟିଏ ଦୁଇଟି ସହରର ତାପମାତ୍ରା ଏପାଖ ସେପାଖ ହୋଇପାରେ। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଘୁ ଉଦୟଗିରିରେ ତାପମାତ୍ରା 4.2 ଡିଗ୍ରୀ, ଫୁଲବାଣୀ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ଶିମିଳିଗୁଡ଼ାରେ 6.1 ଡିଗ୍ରୀ। ତେବେ କୋରାପୁଟରେ ମଧ୍ୟ ତାପମାତ୍ରା ଖସିବାରେ ଲାଗିଛି। ଝାରସୁଗୁଡ଼ାରେ 8.9 ଡିଗ୍ରୀ, ରାଉରକେଲାରେ 8.2 ଡିଗ୍ରୀ, କୋରାପୁଟରେ 7 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବାଲିଗୁଡ଼ାର ଆମ ପ୍ରତିନିଧି ସନ୍ତୋଷ ଦାସ ଏବଂ ଜୟପୁର ରମେଶ ସାହୁ ଯୋଡ଼େଇଛନ୍ତି। ସନ୍ତୋଷ, ଯଦି ଆମେ ଦେଖିବା କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ରହିଛି। ଶୀତର ପ୍ରକୋପ କେମିତି ରହିଛି ଯେତେବେଳେ ପାରଦ ଏତେ ଖସିଛି ବା ନିମ୍ନଗାମୀ ହୋଇଛି?
ନିଶ୍ଚିତ ଭାବରେ କହିବାକୁ ଗଲେ ଦେଖୁଛନ୍ତି ଆପଣ ଯେଭଳି ଭାବରେ ସାରା ରାଜ୍ୟରେ ସେ 2 ସପ୍ତାହ ହେଲା ଶୀତ ପାରଦ ଖସିବା ସହିତ ଶୀତ ବଢୁଛି ଏବଂ ଯେଉଁ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି କଥା କୁହାଯାଉଛି, ଜି ଉଦୟଗିରି ପ୍ରାୟ ଏକ ସପ୍ତାହ ହେଲା 5 ଡିଗ୍ରୀ ତଳେ ରହୁଛି ଏବଂ ଏଇ 2-3 ଦିନ ହେଲା 3 ଡିଗ୍ରୀକୁ ଖସି ଆସିଛି ପାରଦ। ନିଶ୍ଚିତ ଭାବରେ କହିବାକୁ ଗଲେ ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଜି ଉଦୟଗିରି ରହୁଛି ଏବଂ ଜି ଉଦୟଗିରିରେ ଯେଭଳି ଭାବରେ ଥଣ୍ଡା ହେଉଛି, ଆପଣ ଏଠାର ଅଞ୍ଚଳବାସୀ ଅସ୍ତବ୍ୟସ୍ତ ହୋଇଗଲେଣି। ଯେଉଁ କୁହାଯାଉଛି 3 ଡିଗ୍ରୀ ତଳେ ରହୁଛି ଜି ଉଦୟଗିରି ତାପମାତ୍ରା, ତା ପଛକୁ ରହୁଛି ଦାରିଙ୍ଗବାଡ଼ି ଏବଂ ଫୁଲବାଣୀ, ବାଲିଗୁଡ଼ା ବିଭିନ୍ନ ଅଞ୍ଚଳ ରହୁଛି। କିନ୍ତୁ ଜିଲ୍ଲା ତମାମ କହିବାକୁ ଗଲେ 6ରୁ 7 ଡିଗ୍ରୀ ଭିତରେ ଜିଲ୍ଲା ତମାମ ରହୁଛି। ଏବଂ ଜି ଉଦୟଗିରିର କଥା ଯେଉଁ କହିବେ, ସେଇ ଅଞ୍ଚଳରେ ବସବାସ କରୁଥିବା ଗରିବ ଲୋକମାନେ କିଭଳି ଅସହ୍ୟ ଭାବରେ ରହୁଛନ୍ତି। ବିଭିନ୍ନ ଜାଗାରେ ଯେଉଁ କହୁଛି ଘରେ ମଧ୍ୟ ଲୋକେ ନିଆଁ ଜାଳି ରହିବାକୁ ବାଧ୍ୟ ହେଉଛନ୍ତି ଗରିବ ଲୋକମାନେ। ନିଶ୍ଚିତ ଭାବରେ ଯେଉଁ 5 ଡିଗ୍ରୀ ତଳକୁ ଏକ ସପ୍ତାହ ହେଲା ଖସି ଆସିଛି ପାରଦ।
ନିହାତି ରୂପେ ଯାହା ଆପଣ ସୂଚନା ଦେଉଥିଲେ ସନ୍ତୋଷ, 5 ଡିଗ୍ରୀ ତଳକୁ ତାପମାତ୍ରା ଖସି ଆସିଛି ଆଉ ଏଇ କିଛି ଦିନ ହେବ 3 ଡିଗ୍ରୀ ବା 2 ଦିନ ହେବ 3 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଛି। ତେବେ ଅନୁମାନ କରି ହେଉଛି ଯେ ଶୀତର ପ୍ରକୋପ କନ୍ଧମାଳ ଜିଲ୍ଲାରେ ବେଶ ଅଧିକ ରହିଥିବ। ରମେଶ ମଧ୍ୟ ଯୋଡ଼ି ହୋଇଛନ୍ତି ଜୟପୁରରୁ। ରମେଶ, ଲଗାତାର ଭାବରେ ଆମେ ଦେଖୁଛୁ ଯେ କୋରାପୁଟରେ ମଧ୍ୟ 10 ଡିଗ୍ରୀ ତଳେ ତାପମାତ୍ରା ରହୁଛି, ଏବେ 7 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଛି, ପାରଦ ମଧ୍ୟ ଖସୁଛି କୋରାପୁଟରେ। ତେବେ ଶୀତର ଅନୁଭବ କେମିତି ରହିଛି, କେମିତି ଶୀତର ପ୍ରଭାବ ରହୁଛି କୋରାପୁଟ ଜିଲ୍ଲାରେ?
ନିଶ୍ଚିତ ରୂପରେ ଲିପି, ଦେଖନ୍ତୁ, ଶୀତ ଯଦି କଥା କହିବା, ସବୁବେଳେ ଆମେ କହି ଆସିଛୁ, କାଲି ମଧ୍ୟ ଆମେ କହୁଥିଲୁ, କେଉଁଠି ନା କେଉଁଠି ବର୍ଷା ଆଉ ଶୀତ ସବୁବେଳେ ଚର୍ଚ୍ଚାକୁ ଚାଲି ଆସୁଛି କୋରାପୁଟ। କିନ୍ତୁ ୟାରି ଭିତରେ ରାସ୍ତାଘାଟ ଯଦି ଆପଣ ଦେଖିବେ ସୁନସାନ ରହିଛି। ଏଇଥିପାଇଁ ଯେଉଁ ରାସ୍ତା ମାନେ କହିପାରିବା ଗୋଟିଏ ପ୍ରକାର ଜଗିଂ ପାଇଁ ରହୁଥିଲା, ମର୍ଣ୍ଣିଂ ୱାକ୍ ପାଇଁ ରହୁଥିଲା, ପରିବେଶକୁ ଦେଖିଲେ ସକାଳର କୁହୁଡ଼ି ବର୍ତ୍ତମାନ ସୁଦ୍ଧା 7ଟା ପାର ହେଲାଣି, କୁହୁଡ଼ି ଛାଡ଼ୁନାହିଁ, କେବଳ କୁହୁଡ଼ି ଦେଖିବାକୁ ମିଳୁନି। ଶୀତର କାକରେ ସମସ୍ତେ ଚାଦର ଭିତରେ ରହିବା ପାଇଁ ଭଲ ପାଉଛନ୍ତି, ନିଆଁର ଆଶ୍ରୟ ନେବା ପାଇଁ ଭଲ ପାଉଛନ୍ତି। ସକାଳର ଯେଉଁ ଜୀବିକା ପାଇଁ ଯେଉଁ ବାହାରୁଥିଲେ ମହିଳାମାନେ ବା ଆଦିବାସୀ ଅଞ୍ଚଳ ଗରିବ ଗୁରୁବାମାନେ, ସେମାନେ ମଧ୍ୟ ଦେଖିବାକୁ ମିଳୁନାହିଁ। କାରଣ ସକାଳୁ ସକାଳୁ ବାହାରିଲେ ପନିପରିବା ନେଇ ସେମାନେ ରାସ୍ତା ଉପରକୁ ଓହ୍ଲେଇ ଆସୁଥିଲେ। ହୁଏତ କିଛି ଲୋକ ଯାତାୟାତ କରୁଛନ୍ତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ନିଶ୍ଚିତ ତାଙ୍କ ସହିତ ମଧ୍ୟ ମୁଁ କଥା ହେବାକୁ ଚେଷ୍ଟା କରିବି। କିନ୍ତୁ ସାର୍, ଆପଣମାନେ ଦେଖାଯାଉଛି ଯେ ସକାଳୁ ସକାଳୁ ବାହାରୁଥିଲେ, କିନ୍ତୁ ଏଭଳି ଭିତରେ ଶୀତ ଯେମିତି ବଢ଼ୁଛି, ଆପଣମାନଙ୍କର ଆସିବା ବାଟ ବର୍ତ୍ତମାନ ବିଳମ୍ବ ହେଇଗଲା। ଶୀତକୁ କେତେ ଏନ୍ଜୟ କରୁଛନ୍ତି କୋରାପୁଟିଆ, ଶୀତକୁ କ'ଣ କହିବେ?
ବହୁତ ମଜା ଲାଗୁଛି। ସକାଳୁ ଆମେ ସକାଳୁ ଘରୁ ବାହାରୁଛୁ, ବାହାରିକି ଯେଉଁ ସକାଳର ଯେଉଁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେଉଁ ପ୍ରାତଃ ଭ୍ରମଣ, ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି।
ସାର୍, ଏଥର ଅଧିକା ଶୀତ ରହିଛି, ଆପଣମାନେ କେତେ ଏନ୍ଜୟ କରୁଛନ୍ତି କେମିତି ସାର୍?
ହଁ, ଗତ ବର୍ଷଠୁ ଏଇ ବର୍ଷ ଟିକେ ଅଧିକ ଶୀତ ରହିଛି, କିନ୍ତୁ ସକାଳେ ଭ୍ରମଣରେ ବାହାରିଲେ ଜଣା ପଡ଼ୁନାହିଁ ଶୀତର କିଛି। ଆଉ ଆର ଭ୍ୟୁଟା ବହୁତ ଭଲ ଲାଗୁଛି ସକାଳୁ ଆସିଲେ।
ନିଶ୍ଚିତ ଲିପି, ଯଦି ଆମେ କହିବା ସକାଳର ଚିତ୍ର ଯଦି କହିବା, ସମସ୍ତଙ୍କ ପାଖରେ ଅଲଗା ଅଲଗା। ଆପଣଙ୍କୁ ଟିକେ ଚିତ୍ର ଦେଖେଇବା ବି ଚାହିଁବି, କାରଣ କୁହୁଡ଼ି ତ ହେଉନି, କିନ୍ତୁ ଚଳିତ ବର୍ଷ ଯଦି ରାଜ୍ୟରେ ଆମେ ଦେଖିବା କୋଉଠି ନା କୋଉଠି ସବୁବେଳେ ପ୍ରତିବର୍ଷ 6ରୁ 7 ଦିନ ରହୁଥିଲା ବେଳେ ଚଳିତ ବର୍ଷ କହିପାରିବା ଗୋଟିଏ ପ୍ରକାର 12 ଦିନ ଶୀତ ବଢ଼ିଲାଣି।
ନିହାତି ରୂପେ କୁହୁଡ଼ି ମଧ୍ୟ ଆଚ୍ଛାଦିତ ହୋଇ ରହିଛି କୋରାପୁଟ ଜୟପୁର ସହରରେ। ଯାହା ରମେଶ ଆପଣ ସୂଚନା ଦେଉଥିଲେ, ଏପଟେ କନ୍ଧମାଳରେ ମଧ୍ୟ ବେଶ ଶୀତ ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ରମେଶ ଆପଣମାନଙ୍କର ଅଧିକ ସୂଚନା ପାଇଁ।